ମୁଁ ବିଭୁଦତ୍ତ ପଲାଇ ବିକାଶ ଭାଇଙ୍କର ଡକ୍ୟୁମେଣ୍ଟାରୀ କରିବା ପାଇଁ ଏଠୁକୁ ଆସିଛି। ମୋ ଘର ଏଠାରୁ ରଘୁଦେବପୁର ମାତ୍ର 1 କିଲୋମିଟର ଦୂରରେ। ଆମେ ଯେଉଁ ସ୍ଥାନରେ ଅଛୁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ମାତ୍ର 10 କିଲୋମିଟର ଦୂରରେ। ଏବଂ ଏ ସ୍ଥାନର ଅବସ୍ଥିତି ଏବଂ ଏ ସ୍ଥାନ ବିଷୟରେ ସମସ୍ତଙ୍କୁ ପ୍ରାୟ ଉଣା ଅଧିକ ଭାବରେ ଜଣା। ଏ ସ୍ଥାନ ହେଉଛି କ'ଣ ନା ରାଜାଙ୍କର ବିଶ୍ରାମ ସ୍ଥଳୀ ଥିଲା, ଆଳି ରାଜାଙ୍କର। ଏବଂ ଏ ସ୍ଥାନରେ ଆପଣ ଦେଖିପାରୁଥିବେ, ସେପଟେ ଯେଉଁ ଘର ଅଛି, ଦୁଇଟା ତିନିଟା ଘର ତା ଭିତରେ ଅତ୍ୟନ୍ତ ପରିତ୍ୟକ୍ତ ଅବସ୍ଥାରେ ଅଛି ଏବଂ ବାଦୁଡ଼ିମାନେ ତା ଭିତରେ ବାସ କରୁଛନ୍ତି। ପାଖାପାଖି 3ରୁ 4 କୁଇଣ୍ଟାଲ ବାଦୁଡ଼ି ତା ଭିତରେ ନିଶ୍ଚିନ୍ତ ରୂପେ ବାହାରିବେ। ତ ସେ ସ୍ଥାନରେ ଆମେ ଏଥିପାଇଁ କହୁଛୁ, ଏ ସ୍ଥାନକୁ ଏଥିପାଇଁ ଆସିଛୁ ଯେ ଏ ସ୍ଥାନର ଅବସ୍ଥା ଆପଣ ଦେଖନ୍ତୁ। ସେପଟକୁ ଯଦି ଚାହିଁବେ ଦେଖିପାରନ୍ତୁ ଯେ କିପରି ପରିତ୍ୟକ୍ତ ଅବସ୍ଥା, ଗଛ ମାଡ଼ି ଯାଇଛି ୟା ଉପରେ। ଏବଂ ଏ ସ୍ଥାନରେ ଯେଉଁଠି ଆମେ ଠିଆ ହେଇଛୁ, ସେଠି ଠିଆ ହେବା ପାଇଁ ବି ଆମକୁ ଡର ଲାଗୁଛି। କେବଳ ଏ ଯେଉଁ ଲୁହା ରେଲିଂ ପାଇଁ ଆମେ ଏଠି ଛାତରେ ତା ଉପରେ ଠିଆ ହେଇକି ଆସିଛୁ, ନହେଲେ ହୁଏତ କୌଣସି ସମୟରେ ବି ଛାତ ଆମ ଉପରେ ପଡ଼ିପାରେ, କୌଣସି ତା ଉପରେ ଭରସା ନାହିଁ। ଏବଂ ଆପଣ ଏକଥା ବି ଦେଖିପାରୁଥିବେ ଯେ ଏ ସ୍ଥାନ କାହିଁକି ପ୍ରସିଦ୍ଧ। ଏ ସ୍ଥାନ ଏଥିପାଇଁ ପ୍ରସିଦ୍ଧ ଯେ ସେ ଯେଉଁ ରାଜା ଥିଲେ, ସେ ଏଠି ବାଘ ଶିକାର କରିବା ପାଇଁ ଆସିଥିଲେ। ଆପଣ ଯେଉଁ ଆଖପାଖ ଅଞ୍ଚଳ ଦେଖୁଛନ୍ତି, ଏବେ ତ ସହରାଞ୍ଚଳ ହେଇଗଲାଣି ବା ଏବେ ଗଛ କଟା ହେଇକି ଗାଁ ଗହଳି ହେଇଗଲାଣି, କିନ୍ତୁ ସେ ସମୟରେ ଏ ସ୍ଥାନ ଏତେ ମାତ୍ରାରେ ବଣ ଥିଲା ଯେ ଏଠାରେ ବାଘ ରହୁଥିଲେ। ଏବଂ କୁହାଯାଏ ଯେ ଏଠି ବର୍ତ୍ତମାନ ବି ହରିଣ ରହୁଛନ୍ତି ବୋଲି କୁହାଯାଏ, କିନ୍ତୁ ତାର କୌଣସି ଠିକ୍ ପ୍ରମାଣ ନାହିଁ। ଓକେ, ସେଥିପାଇଁ କ'ଣ ହେଇଛି ନା ଯେତେବେଳେ ଏ ସ୍ଥାନରେ ବାଘ ରହୁଥିଲେ ଏବଂ ବାଘକୁ ଧରିବା ପାଇଁ ରାଜା କ'ଣ କରୁଥିଲେ? ଟ୍ରାପ୍ ସିଷ୍ଟମ୍ କରୁଥିଲେ। ସେ ସିଷ୍ଟମ୍ଟା କିପରି ରହୁଥିଲା? ସେ ଯେଉଁ ଘର ଦେଖୁଛନ୍ତି ଆପଣ, ଲାଷ୍ଟ ମୁଣ୍ଡରେ ଯେଉଁ ଘରଟା ଅଛି, ଯେହେତୁ ତାର ଅବସ୍ଥା ବହୁତ ଖରାପ ହେଇଛି, ଆମେ ସେଠି ଯାଇପାରୁନୁ। କିନ୍ତୁ ସେ ଯେଉଁ ଜାଗା ଥିଲା, ସେ ଜାଗାର ଉପରେ ଛାତରେ ଗୋଟେ ହୋଲ୍ ଅଛି ଏବଂ ସେଇ ହୋଲ୍ରେ କ'ଣ ହେଇଛି ନା ତା ତଳେ ଛେଳି ବନ୍ଧାଯାଏ ଏବଂ ସେ ଛେଳି ଯେତେବେଳେ ଶବ୍ଦ କରିବ, ରାବିବ, ସେତେବେଳେ ବାଘ ଜାଣିବ ଛେଳି ମାରିବା ପାଇଁ ବା ଛେଳିକି ଶିକାର କରିବା ପାଇଁ ବାଘ ଆସି ପହଞ୍ଚିବ। ଏବଂ ରାଜା ଏଇ ଯେଉଁ ପାହାଚ ଆପଣ ଦେଖୁଛନ୍ତି, ସେ ପାହାଚ ବାଟ ଦେଇ ଉପରକୁ ଯାଆନ୍ତି ଏବଂ ସେଇ ଜାଗାରେ ଯାଇ ସେ ବାଘକୁ ଶିକାର କରିଥାନ୍ତି, ସେ ଉପରେ ଯେଉଁ ହୋଲ୍ ବାଟ ଦେଇକି। ଏବଂ ସେଇଥିପାଇଁ ଏ ଜାଗାଟା ଫେମସ୍। କିନ୍ତୁ ଉପଯୁକ୍ତ ପରିରକ୍ଷଣର ଅଭାବ ଯୋଗୁଁ ଏ ସ୍ଥାନର ଅବସ୍ଥା ଅତ୍ୟନ୍ତ ପରିତ୍ୟକ୍ତ ହୋଇଯାଇଛି ଏବଂ ଏହାକୁ ଯେପରି ଇତିହାସରୁ ପୋଛି ଦେବା ପାଇଁ ସମସ୍ତେ ଚିନ୍ତା କରାଯାଇଛି ଏବଂ ଏହା ଏକ ଦୟନୀୟ ଅବସ୍ଥା, ଯାହାକି ସରକାର ଦୃଷ୍ଟି ଦେବା ଉଚିତ। ମୁଁ ଏତିକି ମୋର ବକ୍ତବ୍ୟ ଶେଷ କରୁଛି।